ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ବିଜନେସ୍, ମତଲବ ବେପାର। ବେପାର ବିଷୟରେ ଆଜି ଆଲୋଚନା କରିବା। ବିଜନେସ୍ ବିଷୟରେ ନା ଜନ୍ମକୁଣ୍ଡଳୀରେ କେମିତି ଜାଣିବା ଯେ ଆମେ ଯେଉଁ ବିଜନେସ୍ କରିବା ବା କେଉଁ ବିଜନେସ୍ ଆମେ କଲେ, କେଉଁ ବେପାର କଲେ ଆମକୁ ସଫଳତା ମାନେ ଆମେ ପାଇପାରିବା। ପଇସା ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ପଇସା ରୋଜଗାର କରିବା ପାଇଁ ଚାକିରି ସହିତ ମଧ୍ୟ ସେମାନେ ଚାହାନ୍ତି ବିଜନେସ୍ କରିବା ପାଇଁ। କିନ୍ତୁ ଆପଣ ଚାକିରି କରିଛନ୍ତି, ତାପରେ ବି କିଛି ବେପାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କେମିତି ଜାଣିବେ ଆପଣ ଯେଉଁ ବେପାର କରିବେ, ଯେଉଁ ବେପାର ଆପଣଙ୍କ ପାଇଁ ସଫଳତା ଆଣିଦେବ? ତ ସେ ବେପାର ଆପଣ ଜାଣିବେ କେମିତି ନା ଜନ୍ମକୁଣ୍ଡଳୀ ଆପଣ ଦେଖନ୍ତୁ। ଜନ୍ମକୁଣ୍ଡଳୀ ହିସାବରେ ଆପଣଙ୍କ ପାଇଁ କେଉଁ ବିଜନେସ୍ ଆପଣ କଲେ ଆପଣଙ୍କ ପାଇଁ ସୁଟ୍ ହେବ ଏବଂ ସଫଳତା ଆଣିଦେବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବେପାର ବିଷୟରେ, ବିଜନେସ୍ ବିଷୟରେ, ଆମ ଜନ୍ମକୁଣ୍ଡଳୀ ହିସାବରେ ଆମେ କ'ଣ ବିଜନେସ୍ କରିବା ଦରକାର। 10th house ମତଲବ କର୍ମସ୍ଥାନ, ସପ୍ତମ ହାଉସ୍ ହେଉଛି ଆମର ବିଜନେସ୍ର ଘର। କିନ୍ତୁ ବିଜନେସ୍ର ଘର କର୍ମସ୍ଥାନ ହିସାବରେ ଆମକୁ ଦେଖିବାକୁ ପଡ଼ିବ, ଆମକୁ କ'ଣ ବିଜନେସ୍ କରିବାକୁ ପଡ଼ିବ ଆମ ଜନ୍ମକୁଣ୍ଡଳୀ ହିସାବରେ। ବେପାର କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଜନ୍ମକୁଣ୍ଡଳୀ ଦେଖିବାକୁ ପଡ଼ିବ। ବେପାର ଘର କେଉଁ ଘର ଦେଖାଯାଏ? ସପ୍ତମ ଘର ଆମର ବେପାର ଘର, କିନ୍ତୁ କର୍ମ ଘର ହେଉଛି ଆମର ଦଶମ ସ୍ଥାନ। ଦଶମ ସ୍ଥାନ ହେଉଛି କର୍ମସ୍ଥାନ। ତେଣୁ କାର୍ଯ୍ୟ କିଛି କରିବା ପୂର୍ବରୁ ଆମକୁ 10th house ଦେଖିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନର ଘର 7th house, partner ବିଜନେସ୍ର ଘର 7th house, କିନ୍ତୁ କର୍ମ କରିବା ଆମେ କେଉଁଠି? 10th ହାଉସ୍ରେ। 10th house ହେଉଛି ଆମର କର୍ମ ଘର, କିନ୍ତୁ ଆମକୁ କିଛି ବେପାର କରିବା ପୂର୍ବରୁ, କିଛି ବିଜନେସ୍ କରିବା ପୂର୍ବରୁ ଆମକୁ ଦଶମ ଘର ଦେଖିବାକୁ ପଡ଼ିବ। ତ ଦଶମ ଘର ଆପଣଙ୍କ ଲଗ୍ନ ଦେଖନ୍ତୁ, ଆପଣଙ୍କ ଲଗ୍ନ କ'ଣ? ଲଗ୍ନ ହିସାବରେ 10th house କେଉଁ ରାଶି ହେଉଛି, ସେଇ ରାଶିର ମାଲିକ କିଏ, ସେଇ ରାଶିର ମାଲିକ ହିସାବରେ ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ। ମନେ କରନ୍ତୁ ଆପଣଙ୍କର ଲଗ୍ନ ହେଲା ମେଷ ଲଗ୍ନ, 10th house ହେଉଛି ଆପଣଙ୍କର ମକର ରାଶି ପଡ଼ୁଛି। ତ ମକର ରାଶିର ମାଲିକ କିଏ ହେଲେ? ଶନିଦେବ। ଶନିଦେବ ସମ୍ବନ୍ଧୀୟ ବେପାର ଆପଣ କରିପାରିବେ। ତ ଠିକ୍ ସେମିତି ମନେ କରନ୍ତୁ ଆପଣଙ୍କ ଲଗ୍ନ ହିସାବରେ ଆପଣଙ୍କ 10th house ମନେକର ଯଦି ସିଂହ ରାଶି ହୁଏ, ମନେକର ରାଶିର ମାଲିକ ହେଲେ ସୂର୍ଯ୍ୟଦେବ, ତ ସୂର୍ଯ୍ୟଦେବ ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ। ତ ପ୍ରଥମେ ଦେଖନ୍ତୁ ଆପଣଙ୍କ ଲଗ୍ନ କ'ଣ, ଲଗ୍ନ ହିସାବରେ 10th house ଦେଖନ୍ତୁ। 10th ହାଉସ୍ରେ ବସିଥିବା ଗ୍ରହ, ମନେକର 10th house ହେଲା ମନେକର ମକର ରାଶି, କିନ୍ତୁ ମକର ରାଶିର ମାଲିକ ଶନିଦେବ। ଶନିଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ଯଦି ପୀଡ଼ିତ ଅଛନ୍ତି, କିମ୍ବା 10th ହାଉସ୍ର ମାଲିକ ହେଲେ କିଏ ଆମର ସିଂହ ରାଶି ହେଲା, ସିଂହ ରାଶିର ମାଲିକ ହେଲେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଯଦି କୌଣସି ପାପଗ୍ରହ ଦ୍ୱାରା କ'ଣ ପୀଡ଼ିତ ଥିବେ କିମ୍ବା 6 8 12 ଘରେ ବସିଥିବେ, ତେବେ ସେ ସମ୍ବନ୍ଧୀୟ ବିଜନେସ୍ କଲେ ଆପଣଙ୍କ ପାଇଁ ହୁଏତ ବିଫଳ ଆଣିପାରେ। ତେଣୁ 10th ହାଉସ୍ରେ ବସିଥିବା ଗ୍ରହ ଦେଖନ୍ତୁ, ସେଇ ଗ୍ରହ ସମ୍ବନ୍ଧୀୟ ମଧ୍ୟ ବେପାର କରିପାରିବେ। କିମ୍ବା 10th house ଉପରେ କେତୋଟି ଗ୍ରହର ଦୃଷ୍ଟି ଅଛି, ତ ଆପଣଙ୍କର ଯଦି କାରକ ଗ୍ରହର ଦୃଷ୍ଟି ଥିବ 10th ହାଉସ୍ରେ, ତ ସେ କାରକ ଗ୍ରହ ବଳବାନ ହେଇଥିବ, ଲଗ୍ନଙ୍କର ଅତି ମିତ୍ର ଥିବ, ସେ ଗ୍ରହ ଲଗ୍ନଙ୍କର ମିତ୍ର, ତେଣୁ ଲଗ୍ନକୁ ଦେଖିବାକୁ ମଧ୍ୟ ପଡ଼େ। ତ ଲଗ୍ନ ମନେକର ଆପଣଙ୍କ ରାଶି ହିସାବରେ ଲଗ୍ନ ଯଦି ମିତ୍ର ଥିବେ କ'ଣ 10th house ସହିତ, 10th ହାଉସ୍ର ମାଲିକଙ୍କ ସହିତ ଲଗ୍ନେଶଙ୍କର ଯଦି ମିତ୍ରତା ଥିବ, ତ ସଫଳତାର ଅଧିକ ଉନ୍ନତ ଆଣିଦେବ। ତା ସହିତ ଦେଖନ୍ତୁ 10th house ଉପରେ କେତୋଟି ଗ୍ରହର ଦୃଷ୍ଟି ଅଛି। ଯେଉଁ ଗ୍ରହ ଦୃଷ୍ଟି ମୋତେ କାରକ ଗ୍ରହର ଦୃଷ୍ଟି ଯଦି ଥିବ, ତେବେ ସେଇ ଗ୍ରହ ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ, ସେଇ ଗ୍ରହ ସମ୍ବନ୍ଧୀୟ। ଅଥବା 7th ହାଉସ୍କୁ ପଳେଇ ଆସନ୍ତୁ, 7th ହାଉସ୍ରେ ମଧ୍ୟ ଆପଣ ବିଜନେସ୍ କରିପାରିବେ। 7th house ରାଶିର ମାଲିକ, 7th ହାଉସ୍ର ରାଶିର ମାଲିକ ଆପଣଙ୍କର ଯାହା ହେଇଥାଏ, ଶୁକ୍ରଦେବ ହେଇଥାଇପାରନ୍ତୁ, 7th house ଆପଣଙ୍କର ଯାହା ବି ହେଇଥାଇପାରେ, କି ମଙ୍ଗଳଦେବ କି ଚନ୍ଦ୍ରମା, ଆପଣଙ୍କ 7th house ରାଶି କ'ଣ, ସେଇ ରାଶିର ମାଲିକ କିଏ ଏବଂ ସେଇ ମାଲିକଙ୍କର ବା ସେ ଅଧିପତିଙ୍କର ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ। ଆପଣଙ୍କ ଲଗ୍ନ ହିସାବରେ ଯଦି ଆପଣଙ୍କର 10th house ସୂର୍ଯ୍ୟଦେବ ହେଇଥିବେ, ମତଲବ ସିଂହ ରାଶି ହେଇଥିବ, ସିଂହ ରାଶିର ମାଲିକ ହେଲେ, ସିଂହ ରାଶିର ମାଲିକ ହେଲେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ପାଇଁ କ'ଣ କ'ଣ ବିଜନେସ୍ କରିବା ଦରକାର? ଯଦି ଆପଣଙ୍କର କର୍ମଘର 10th house ମତଲବ ସୂର୍ଯ୍ୟଦେବ ହେଇଥିବେ, ସିଂହ ରାଶି ହେଇଥିବ, ସିଂହ ରାଶିର ମାଲିକ ସୂର୍ଯ୍ୟଦେବ ହେଇଥିବେ, ତେବେ ସେ ସମ୍ବନ୍ଧୀୟ ବିଜନେସ୍ ଆପଣ କ'ଣ କରିପାରିବେ? ଆପଣ ଜାଣିଛନ୍ତି ସୂର୍ଯ୍ୟଦେବ ହେଉଛନ୍ତି ସରକାରର କାରକ, ସୂର୍ଯ୍ୟଦେବ ହେଉଛନ୍ତି ପ୍ରଶାସନର କାରକ, ସୂର୍ଯ୍ୟଦେବ ହେଉଛନ୍ତି ପିତାର କାରକ। ତେଣୁ ସୂର୍ଯ୍ୟଦେବଙ୍କ ସମ୍ବନ୍ଧୀୟ ବେପାର ଆପଣ କରିପାରିବେ। ମତଲବ ଆପଣ ଯଦି ଆପଣଙ୍କ ବାପା ଯଦି କିଛି ବିଜନେସ୍ କରୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଇକି ଆପଣ ବିଜନେସ୍ କରିପାରିବେ, ଆପଣଙ୍କ ବାପାଙ୍କର ବିଜନେସ୍କୁ ଆପଣ ଡେଭଲପ୍ କରିପାରିବେ।
କିମ୍ବା ସରକାରୀ ସମ୍ବନ୍ଧୀୟ କିଛି ବିଜନେସ୍ ହେଲା, କିଛି ସରକାରୀ କଣ୍ଟ୍ରାକ୍ଟର ନେଇକି ମଧ୍ୟ ଆପଣ ଲାଭ କରିପାରିବେ। ତା ସହିତ ଲାଲ ଜାତୀୟ ମାନେ ରେଡ୍ କଲର୍ର କିଛି ପଦାର୍ଥ ବିଜନେସ୍ ଆପଣ କରିପାରିବେ। ତା ସହିତ ଔଷଧ ମଧ୍ୟ ବେପାର କରିପାରିବେ, କାଠ ବେପାର କରି, ପ୍ଲାଇଉଡ଼ ବେପାର କରିପାରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ଯାଇକି ଯଦି କିଛି ବିଜନେସ୍ କରିପାରିବେ, ସେ ମଧ୍ୟ ବିଜନେସ୍ ଆପଣ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କ 10th house ଯଦି ସିଂହ ରାଶି ହେଇଥିବ, 10th ଆପଣ ଲଗ୍ନ ହିସାବରେ ଦେଖନ୍ତୁ 10th ହାଉସ୍ର ମାଲିକ କିଏ। ଯଦି ସିଂହ ରାଶି ହେଉଛି କିମ୍ବା ସୂର୍ଯ୍ୟଦେବ ଯଦି ମାଲିକ ଅଛନ୍ତି, ସିଂହ ରାଶି ପଡ଼ୁଛି ମାନେ ସୂର୍ଯ୍ୟଦେବ ମାଲିକ ହେଇଥିବେ, ସୂର୍ଯ୍ୟଦେବ ସମ୍ବନ୍ଧୀୟ ବେପାର ଆପଣ କରିପାରିବେ। ଠିକ୍ ସେମିତି ଆପଣ ଲଗ୍ନ ହିସାବରେ ଦେଖନ୍ତୁ, ଯଦି ଚନ୍ଦ୍ରମା ଆପଣଙ୍କ ଲଗ୍ନର 10th ହାଉସ୍ର ମାଲିକ ଚନ୍ଦ୍ରମା ହେଇଥିବେ, ମନେକର କର୍କଟ ରାଶି ହେଇଥିବେ, ଆପଣଙ୍କ ଲଗ୍ନଠୁ ଦଶମସ୍ଥ ମତଲବ କର୍ମକ୍ଷେତ୍ରର ମାଲିକ କିଏ ହେଲେ ମନେ କରନ୍ତୁ ଯଦି ଚନ୍ଦ୍ରମା ହେଇଥିବେ, ତେଣୁ ଚନ୍ଦ୍ରମା ସମ୍ବନ୍ଧୀୟ ବିଜନେସ୍ ଆପଣ କ'ଣ କରିବେ? ତ ଚନ୍ଦ୍ରମା ହେଉଛନ୍ତି ମନର କାରକ, ତରଳତାର କାରକ। ତ ତରଳ ପଦାର୍ଥ ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ। ମତଲବ କ'ଣ ନା ଆପଣ ଯଦି ମିନେରାଲ ୱାଟର ବିଜନେସ୍ କରିପାରିବେ, ବହୁତ ଲାଭ ହେବ। ତା ସହିତ କ୍ଷୀର, ଦହି ଏସବୁ ବିଜନେସ୍ କରିପାରିବେ। ତା ସହିତ ଆପଣ ଯଦି ଚାଉଳ ବିଜନେସ୍ କରିପାରିବେ, ସେଥିରେ ମଧ୍ୟ ଲାଭ ହେବ, ଯଦି ଆପଣଙ୍କର କର୍ମସ୍ଥାନରେ କ'ଣ ଥିବ, ଚନ୍ଦ୍ରମା ବସିଥିବ, ସରି ଚନ୍ଦ୍ରମାଙ୍କ ରାଶି ଥିବ, ତ ଆପଣ ସେ ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ। ତା ସହିତ ଯଦି ଆପଣଙ୍କ 10th ହାଉସ୍ର ରାଶି ମନେକର ମେଷ କିମ୍ବା ବିଛା ହେଇଥିବ, ଯାହାର ମାଲିକ ହେଉଛନ୍ତି ମଙ୍ଗଳଦେବ, ତ ମଙ୍ଗଳଦେବ ଯଦି ଆପଣଙ୍କ 10th ହାଉସ୍ର ମାଲିକ ହେଇଥିବେ, ତ ଆପଣ ମଙ୍ଗଳଦେବ ସମ୍ବନ୍ଧୀୟ ବିଜନେସ୍ କରିପାରିବେ। କ'ଣ ନା ମଙ୍ଗଳଦେବ ବିଜନେସ୍ ମତଲବ ଲାଲ ପଦାର୍ଥ, ଯେମିତି ସୂର୍ଯ୍ୟଦେବ କଥା ମୁଁ କହିଲି, ଠିକ୍ ସେମିତି ମଙ୍ଗଳଦେବ ଯଦି 10th ହାଉସ୍ର ମାଲିକ ହେଇଥିବେ, ତ ଆପଣ ମଙ୍ଗଳଦେବ ସମ୍ବନ୍ଧୀୟ ଲାଲ ପଦାର୍ଥ ବିଜନେସ୍ କରିପାରିବେ। ଇଲେକ୍ଟ୍ରିକାଲ ଆଇଟମ୍ ବିଜନେସ୍ ଆପଣ କରିପାରିବେ, ବିଜୁଳି। ତା ସହିତ ଜମିବାଡ଼ି କ୍ରୟ ବିକ୍ରୟ ମଧ୍ୟ କରିପାରିବେ। ତା ସହିତ କ'ଣ ଯେତେ ପ୍ରକାର ସର୍ଜରୀ ଆଇଟମ୍ ସେ ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ, ଦଲାଲ କାମ କରିପାରିବେ, ଇଟା ଭାଟି ମଧ୍ୟ ଆପଣ ଖୋଲିପାରିବେ ଯଦି ମଙ୍ଗଳଦେବ ଆପଣଙ୍କ 10th ହାଉସ୍ର ମାଲିକ ହେଇଥିବେ। ମତଲବ ଆପଣଙ୍କର 10th ହାଉସ୍ର ଯଦି ଥିବେ କେଉଁ ରାଶି ନା 10th house ମତଲବ କ'ଣ ମେଷ ରାଶି କିମ୍ବା ବିଛା ରାଶି। ଯଦି ଆପଣଙ୍କର ବିଛା ରାଶି କିମ୍ବା ମେଷ ରାଶି ହେଇଥିବ, ତେବେ ଆପଣ ଇଟା ଭାଟି ମଧ୍ୟ ଖୋଲିପାରିବେ, ଲାଲ ଜାତୀୟ ପଦାର୍ଥ ବିଜନେସ୍ ଆପଣ କରିପାରିବେ। ଠିକ୍ ସେମିତି ଯଦି ଆପଣଙ୍କ ଦଶମ ଘର ବୁଧଦେବଙ୍କର ହେଇଥିବ, ମତଲବ ମିଥୁନ ରାଶି କିମ୍ବା କନ୍ୟା ରାଶି ହେଇଥିବ, ତ ମିଥୁନ ରାଶି କିମ୍ବା କନ୍ୟା ରାଶି ଯଦି ହେଇଥିବ, ତାର ମାଲିକ ହେଉଛନ୍ତି ବୁଧଦେବ ଯଦି ଆପଣଙ୍କ ଦଶମ ଘର, ତେଣୁ ସେ ସମ୍ବନ୍ଧୀୟ ବିଜନେସ୍ ଆପଣ କ'ଣ, ବୁଧ କ'ଣ ଜ୍ଞାନଦାତା, ବେପାରର ମାଲିକ ହେଉଛନ୍ତି ବୁଧ। ବୁଧ ଯଦି କୁଣ୍ଡଳୀ ଷ୍ଟ୍ରଙ୍ଗ ଥିବେ, ଆପଣ ଚାକିରି ଛାଡ଼ି ବିଜନେସ୍ କରନ୍ତୁ, ତ ବହୁତ ବେନିଫିଟ୍ ଆପଣ ମିଳିବ। ବେପାର କାରକ ହେଉଛନ୍ତି ବୁଧଦେବ। ଯଦି ଆପଣଙ୍କ ଦଶମ ଘରେ କ'ଣ ଥିବ, ମିଥୁନ ରାଶି କିମ୍ବା କନ୍ୟା ରାଶି ହେଇଥିବ, ତେଣୁ ଆପଣ କ'ଣ କରିପାରିବେ, ଜ୍ଞାନ ସମ୍ବନ୍ଧୀୟ ବେପାର ଆପଣ କରିପାରିବେ, ଜ୍ୟୋତିଷ ବି ବନିପାରିବେ। ନୀଳ ଜାତୀୟ ପଦାର୍ଥ ଆପଣ ବେପାର କଲେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ସବୁଠୁ ଭଲ ହେଉଛି ସେୟାର ମାର୍କେଟରେ ଯଦି ବୁଧଦେବ ବଳବାନ ହେଇଥିବେ, ପୀଡ଼ିତ ହୋଇନଥିବେ, ତ ତେଣୁ ସେ ସମୟରେ ଆପଣ କ'ଣ କରିପାରିବେ ନା ସେୟାର ମାର୍କେଟରେ ପଇସା ଆପଣ ଛାଡ଼ିପାରିବେ, ସେୟାର ମାର୍କେଟ ବିଜନେସ୍ ଆପଣ ମଧ୍ୟ କରିପାରିବେ। ତା ସହିତ ଯଦି 10th ହାଉସ୍ରେ ଗୁରୁଦେବଙ୍କ ଘର ହେଇଥିବ, ମତଲବ ଧନୁ କିମ୍ବା ମୀନ ରାଶି ହେଇଥିବ, ତ ଗୁରୁଦେବ କିଏ? ଶିକ୍ଷାର କାରକ। ତ ଶିକ୍ଷା ସମ୍ବନ୍ଧୀୟ ବେପାର, ସ୍କୁଲ କଲେଜ ଆପଣ ଖୋଲିପାରିବେ, ସ୍କୁଲ ଖୋଲିପାରିବେ, କୋଚିଂ ସେଣ୍ଟର ଖୋଲିପାରିବେ, ଭଲ ଟ୍ୟୁଟର ବନିପାରିବେ, ଟ୍ୟୁଟର ବନିକି ମଧ୍ୟ ଆପଣ ରୋଜଗାର କରିପାରିବେ। ତା ସହିତ ଜ୍ୟୋତିଷ ମଧ୍ୟ ବନିପାରିବେ। ତା ସହିତ ଗୁରୁ ସମ୍ବନ୍ଧୀୟ ବୁକ୍ ହେଲା, ବହି ଖାତା ଏସବୁ ବିଜନେସ୍ ମଧ୍ୟ ଆପଣ କରିପାରିବେ ଯଦି ଗୁରୁଦେବଙ୍କ ରାଶି ହେଇଥିବ, ମତଲବ କ'ଣ ନା ଧନୁ କିମ୍ବା ମୀନ ରାଶି 10th ହାଉସ୍ରେ ହେଇଥିବ। ଠିକ୍ ସେମିତି ଆପଣ ଲଗ୍ନ ହିସାବରେ ଦେଖନ୍ତୁ ଶୁକ୍ରଦେବଙ୍କ ରାଶି। ଶୁକ୍ରଦେବଙ୍କ ରାଶି କ'ଣ ନା ବୃଷଭ ଏବଂ ତୁଳା। ଯଦି ଆପଣଙ୍କ 10th ହାଉସ୍ରେ ବୃଷଭ କିମ୍ବା ତୁଳା ରାଶି ହେଇଥିବ, ତ ଶୁକ୍ରଦେବ ହେଉଛନ୍ତି ଐଶ୍ୱର୍ଯ୍ୟର କାରକ। ତ ତାଙ୍କ ସମ୍ବନ୍ଧୀୟ ମତଲବ ଯେତେ ପ୍ରକାର ସ୍ତ୍ରୀ ଲୋକଙ୍କର ଆଇଟମ୍ ରହିଲା, ସ୍ତ୍ରୀ ଲୋକଙ୍କର ସମାନ ଯେଉଁମାନେ ଅଳଙ୍କାର ହେଲା, ସ୍ତ୍ରୀ ଯେଉଁ ବ୍ୟବହାର କରୁଥିବା, ସ୍ତ୍ରୀ ଲୋକ ବ୍ୟବହାର କରୁଥିବା ପଦାର୍ଥ, ଅଳଙ୍କାର ଇତ୍ୟାଦି, ନହେଲେ ରେଷ୍ଟୁରାଣ୍ଟ ଖୋଲିପାରିବେ, ଫାଷ୍ଟଫୁଡ଼୍ ଆଇଟମ୍ ମଧ୍ୟ ଆପଣ କରିପାରିବେ, ସେଲୁନ୍ ଖୋଲିପାରିବେ, ଏସବୁ ବେପାର ଆପଣ କରିପାରିବେ, ଚାଉଳ କରିପାରିବେ। ତା ଛଡ଼ା ଗାଈ, ଛେଳି, ମେଣ୍ଢା ଏସବୁ ବେପାର ମଧ୍ୟ ଆପଣ କରିପାରିବେ ଯଦି ଆପଣଙ୍କର 10th ହାଉସ୍ରେ କ'ଣ ଶୁକ୍ରଦେବଙ୍କ ରାଶି ହେଇଥିବ। ମତଲବ କିଏ ଶୁକ୍ରଦେବଙ୍କର ଦୁଇଟି ରାଶି କ'ଣ ହେଲା ନା ବୃଷଭ ଏବଂ ତୁଳା ରାଶି ହେଇଥିବ ଆପଣଙ୍କ ଲଗ୍ନ ହିସାବରେ ଯଦି 10th house. ଠିକ୍ ସେମିତି ଯଦି ଆପଣଙ୍କ ଲଗ୍ନ ହିସାବରେ 10th ହାଉସ୍ର ମାଲିକ ଶନିଦେବ ହେଇଥିବେ, ମତଲବ ଶନିଦେବଙ୍କ ରାଶି ଦୁଇଟି କ'ଣ ହେଲା, କୁମ୍ଭ ଏବଂ ମକର। ତ ଶନି ସମ୍ବନ୍ଧୀୟ ବେପାର ଆପଣ କରିପାରିବେ। କ'ଣ ନା ଶନିରେ ହେଉଛନ୍ତି ଚମଡ଼ାର କାରକ, କୋଇଲା, ରବର ଇତ୍ୟାଦି ବିଜନେସ୍ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଲଗ୍ନ ଦେଖନ୍ତୁ, ଆପଣ ଲଗ୍ନ ହିସାବରେ 10th ଘରକୁ ଦେଖନ୍ତୁ, କର୍ମସ୍ଥାନକୁ ଦେଖନ୍ତୁ, କର୍ମସ୍ଥାନରେ କେଉଁ ରାଶି ହେଉଛି, ସେଇ ରାଶିର ଗ୍ରହର ସେଇ ରାଶିର ଅଧିପତିକି ଦେଖନ୍ତୁ, ସେଇ ରାଶିର ଅଧିପତି ସମ୍ବନ୍ଧୀୟ ମୁଁ ଯାହା କହିଲି ସେଇ ରାଶିର ଅଧିପତି ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ।
କିନ୍ତୁ ଲଗ୍ନେଶଙ୍କର ଯଦି ମିତ୍ର ହେଇଥିବ ତ ଆହୁରି ଭଲ ହେବ। ଯଦି ଲଗ୍ନେଶଙ୍କର ମିତ୍ର ନାହିଁ, ତେବେ ସେଭେନ୍ଥ ହାଉସ୍କୁ ଦେଖନ୍ତୁ। ସେଭେନ୍ଥ ହାଉସ୍ ମଧ୍ୟ କର୍ମ ଇଏ ଆମର ବିଜନେସ୍ର ଘର। ତ ସେଭେନ୍ଥ ହାଉସ୍ ରାଶିର ମାଲିକ ଦେଖନ୍ତୁ, ଅଧିପତି କିଏ ଦେଖନ୍ତୁ। ତ ସେଭେନ୍ଥ ହାଉସ୍ର ମାଲିକ ଅଧିପତିର ହିସାବରେ ଯାହା ମୁଁ କହିଲି ଯେଉଁ ବିଜନେସ୍ କରିବା ଉଚିତ, ସେ ବିଜନେସ୍ ମଧ୍ୟ କରନ୍ତୁ। ତା ନହେଲେ ଆପଣ ଦେଖନ୍ତୁ ଟେନ୍ଥ ହାଉସ୍ ଉପରେ କେତୋଟି ଗ୍ରହର ଦୃଷ୍ଟି ଅଛି। ତ ଲଗ୍ନ ହିସାବରେ କୌଣସି କାରକ ଗ୍ରହର ଦୃଷ୍ଟି ଯଦି ଅଛି, ସେ ଯଦି ବଳବାନ ହେଇ ଅଛି, ତ ସେଇ କାରକ ଗ୍ରହ ସମ୍ବନ୍ଧୀୟ ବିଜନେସ୍ କରନ୍ତୁ। ଟେନ୍ଥ ହାଉସ୍ ଉପରେ ଯେଉଁ ଗ୍ରହର ଦୃଷ୍ଟି ଅଛି, ମାନେ କର୍ମସ୍ଥାନ ଉପରେ ଯେଉଁ ଗ୍ରହର ଦୃଷ୍ଟି ଅଛି, ଯେଉଁ ଗ୍ରହ ଆପଣଙ୍କ ପାଇଁ କାରକ ବଳବାନରେ ଅଛି, ତ ସେ ଗ୍ରହ ସମ୍ବନ୍ଧୀୟ ମଧ୍ୟ ଆପଣ ବେପାର କରିପାରିବେ। ପ୍ରଥମେ ଆପଣ କର୍ମକୁ ଦେଖନ୍ତୁ, ଯାହା ଯେଉଁ କର୍ମ କରିବେ ସେଇ କର୍ମର ରାଶି କିଏ, ଟେନ୍ଥ ହାଉସ୍ର ରାଶି କ'ଣ। ସେ ଯଦି ବଳବାନ ହେଇଥିବେ, ଲଗ୍ନ ସାଙ୍ଗରେ ମିତ୍ର ହେଇଥିବ, ତ ଆଉ କୌଣସି ରାଶିକୁ ଦେଖିବା ଦରକାର ନାହିଁ। କୌଣସି ଗ୍ରହ ସେ କେତୋଟି ଗ୍ରହ ଟେନ୍ଥ ହାଉସ୍ରେ ଦୃଷ୍ଟି ପଡ଼ିଛି ତାକୁ ଦେଖିବା ଦରକାର ନାହିଁ। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କ ଟେନ୍ଥ ହାଉସ୍ର ମାଲିକ ବଳବାନ ହେଇ ଅଛନ୍ତି, ଲଗ୍ନଙ୍କର ଅତି ମିତ୍ର ହୋଇଛନ୍ତି, ତ ତେବେ ସେଇ ଟେନ୍ଥ ହାଉସ୍ର ମାଲିକଙ୍କର ଅଧିପତିଙ୍କର କ'ଣ ଗ୍ରହ ସମ୍ବନ୍ଧୀୟ ବିଜନେସ୍ ଯେଉଁଟା ମୁଁ କହିଲି, ସେଇଟା ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଟେନ୍ଥ ହାଉସ୍ କର୍ମକ୍ଷେତ୍ରର ମାଲିକ କିଏ, ସେଇ ସମ୍ବନ୍ଧୀୟ ସେଇ ଗ୍ରହ ସମ୍ବନ୍ଧୀୟ ଆପଣ ବିଜନେସ୍ କରନ୍ତୁ। ଇଏ ଥିଲା ଆଜିର ଟପିକ୍ ବିଜନେସ୍। କାହିଁ ବିଜନେସ୍ କରିବା ପୂର୍ବରୁ ଆପଣ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ପାଇଁ କେଉଁ ବିଜନେସ୍ ସୁଟ୍ ହେବ, ସେଇ ସମ୍ବନ୍ଧୀୟ ବିଜନେସ୍ କଲେ ଆପଣଙ୍କୁ ଆଗକୁ ଯାଇପାରିବେ। ନହେଲେ ଆଜି ବିଜନେସ୍ କରୁଛନ୍ତି, ବେପାରରେ ସକ୍ସେସ୍ ହେଇପାରୁନାହାନ୍ତି, ତ ଆପଣଙ୍କ ସହିତ ବିଜନେସ୍ ସାଥ ଦେଉନି, ତ ଆପଣ ନେକ୍ସଟ ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ପ୍ରଥମେ ଦେଖନ୍ତୁ କର୍ମକ୍ଷେତ୍ର ଉପରେ କେତୋଟି ଗ୍ରହର ଦୃଷ୍ଟି ଅଛି, କର୍ମକ୍ଷେତ୍ରର ମାଲିକ କିଏ, ସେଇ ଗ୍ରହ ସମ୍ବନ୍ଧୀୟ ବିଜନେସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଇଏ ଥିଲା ଆଜିର ଟପିକ୍। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।